ଭାରତ ଏବେ ନିଜର ଯୁଦ୍ଧ କୌଶଳକୁ ସ୍ୱତନ୍ତ୍ର ରୂପେ ସଜାଉଛି। ଏବେ ଆକାଶ ଯୁଦ୍ଧରେ କେବଳ ବିଦେଶୀ ଅସ୍ତ୍ର ଭିତରେ ନିର୍ଭର କରିବା ପରିବର୍ତ୍ତେ ନିଜର ମିସାଇଲ ଗୁଡ଼ିକର ଶକ୍ତି ବଢ଼ାଉଛି। ଦେଶରେ ନିର୍ମିତ ଅସ୍ତ୍ର ଓ ରୁଦ୍ରମ ସିରିଜ ଏ ପରିବର୍ତ୍ତନର ବଡ଼ ଚିତ୍ର ପ୍ରଦାନ କରିଛି। ଏଥିରେ ଅସ୍ତ୍ର 1 ଓ ଅସ୍ତ୍ର 2 ଆକାଶରୁ ଆକାଶକୁ ନିକ୍ଷେପ କରାଯାଉଥିବା କ୍ଷେପଣାସ୍ତ୍ର ଅଛି, ଯାହାକି ରୁଦ୍ରମ 1 ଶତ୍ରୁର ରାଡାର ଓ ଏୟାର ଡିଫେନ୍ସ ସିଷ୍ଟମକୁ ଟାର୍ଗେଟ କରିବା ପାଇଁ ପ୍ରସ୍ତୁତ କରାଯାଉଛି। ବିଶେଷ କଥା ଏହା ଯେ ଏସବୁ ଅସ୍ତ୍ରଶସ୍ତ୍ରକୁ ଟେଷ୍ଟିଂ ଓ ଡେଭଲପମେଣ୍ଟ ଏମିତି ସମୟରେ ଆଗକୁ ବଢ଼ୁଛି, ଯେବେ ଭାରତୀୟ ବାୟୁସେନା ନିଜର ଫାଇଟର ବିମାନର ଆକ୍ରମଣାତ୍ମକ କ୍ଷମତାକୁ ଆହୁରି ଦୃଢ଼ କରିବାକୁ ଚାହୁଁଛି। ସବୁଠୁ ବଡ଼ ପରିବର୍ତ୍ତନ କେବଳ ନୂଆ ମିସାଇଲ ତିଆରି କରିବା ପାଇଁ ନୁହେଁ, ପ୍ରକୃତ କାରନାମା ତ ଟେକ୍ନିକାଲ। ଯାହାକୁ ପୂର୍ବରୁ ବିଦେଶରୁ ମଗାଇବାକୁ ପଡ଼ୁଥିଲା, ଏବେ ଭାରତରେ ନିଜେ ଏସବୁ ତିଆରି ହେଉଛି। ଏହି କାରଣ ଅସ୍ତ୍ର ଓ ରୁଦ୍ରମ ଭଳି ଅସ୍ତ୍ର ଆଗାମୀ ବର୍ଷଗୁଡ଼ିକରେ ବିଦେଶୀ ମିସାଇଲ ଗୁଡ଼ିକ ଉପରେ ନିର୍ଭରଶୀଳତା ହ୍ରାସ କରିବାରେ ପ୍ରମୁଖ ଭୂମିକା ନିର୍ବାହ କରିପାରନ୍ତି। ତେବେ ମିସାଇଲରେ ଏ କାହାଣୀରେ ଅସ୍ତ୍ର 1, ଅସ୍ତ୍ର 2 ଏବଂ ରୁଦ୍ରମ 1 ତିନୋଟି ଭିନ୍ନ ଭିନ୍ନ ଆବଶ୍ୟକତା ପୂରଣ କରୁଛି। ଅସ୍ତ୍ର 1 ବିକାଶ ଓ ଉତ୍ପାଦନର ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଅତିକ୍ରମ କରିସାରିଛି। ଏହାର ସ୍ୱଦେଶୀ ଆର୍ଏଫ୍ ସିକର ପରୀକ୍ଷଣ ମଧ୍ୟ ସଫଳ ହୋଇଛି। ଅନ୍ୟପଟେ ଅସ୍ତ୍ର 2 ମଧ୍ୟ ଅଧିକ ଦୂରଗାମୀ ଆକାଶରୁ ଆକାଶକୁ ନିକ୍ଷେପ କରାଯାଉଥିବା ମିସାଇଲ। ରୁଦ୍ରମ 1 କାମ ହେଉଛି ଶତ୍ରୁର ରାଡାର, କମ୍ୟୁନିକେସନ ଓ ସର୍ଭେଲାନ୍ସ ସିଷ୍ଟମକୁ ନିଷ୍କ୍ରିୟ କରିଦେବା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।